ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଶୁକ୍ରବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। 14 ଦିନ ମଧ୍ୟରେ ବ୍ରିଟେନରୁ ଓଡ଼ିଶା ଆସିଛନ୍ତି 43 ଜଣ। ସ୍ୱାବ ନମୁନା ସଂଗ୍ରହ ପାଇଁ ଗାଇଡଲାଇନ ଜାରି କଲା ସ୍ୱାସ୍ଥ୍ୟ ବିଭାଗ। 14 ଦିନ ମଧ୍ୟରେ ବ୍ରିଟେନରୁ ଓଡ଼ିଶା ଆସିଛନ୍ତି 43 ଜଣ। ସଂକ୍ରମଣ ବଢ଼ିବାର ଆଶଙ୍କା ଥିବାରୁ ବ୍ରିଟେନ ଫେରନ୍ତାଙ୍କ ଉପରେ ନଜର ରଖିବାକୁ ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନର ଓ ସିଡିଏମ୍ଓକୁ ଚିଠି ଲେଖିଛି ସ୍ୱାସ୍ଥ୍ୟ ବିଭାଗ। ବ୍ରିଟେନରୁ ଚିହ୍ନଟ ହୋଇଥିବା ନୂତନ ଗୁଣସୂତ୍ରଧାରୀ କରୋନା ଭାଇରସ 70% ସଂକ୍ରାମକ ଥିବାରୁ ଏନେଇ ସତର୍କ ରହିବାକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ଏହା ସହ ସଂକ୍ରମଣକୁ ସୀମିତ ରଖିବାକୁ ସ୍ୱାବ ନମୁନା କିଭଳି ସଂଗ୍ରହ କରାଯିବ ଓ କିଭଳି ସଂରକ୍ଷିତ ରଖି ଜେନୋମ ସିକ୍ୱେନ୍ସିଂ ପାଇଁ ଲାବୋରେଟୋରୀକୁ ପଠାଯିବ, ସେ ନେଇ ଗାଇଡଲାଇନ ଜାରି କରାଯାଇଛି। ଗାଇଡଲାଇନ ସହ ଦିଲ୍ଲୀ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷଙ୍କ ଦ୍ୱାରା ଦିଆଯାଇଥିବା 43 ଜଣ ଯାତ୍ରୀଙ୍କ ବିବରଣୀ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ଏହି 43 ଜଣଙ୍କ ମଧ୍ୟରେ 35 ଜଣ ପୁରୁଷ ଏବଂ 8 ଜଣ ମହିଳା ରହିଛନ୍ତି। ଅନ୍ୟପକ୍ଷରେ ବ୍ରିଟେନରୁ ସର୍ବାଧିକ 21 ଜଣ ଭୁବନେଶ୍ୱର ଆସିଥିବା ସ୍ୱାସ୍ଥ୍ୟ ବିଭାଗ ଜଣାଇଛି। ସେହିପରି ଖୋର୍ଦ୍ଧା 2, କଟକ 5, କୋରାପୁଟ 3, ବ୍ରହ୍ମପୁର 3, ନୟାଗଡ଼ ଏବଂ ନବରଙ୍ଗ ଜିଲ୍ଲାକୁ 2 ଜଣ ଲେଖାଏଁ ଫେରିଛନ୍ତି। ପରବର୍ତ୍ତୀଟି ହେଲା, ସହରାଞ୍ଚଳ ବିକାଶରେ ଓଡ଼ିଶା ହେବ ରୋଲ ମଡେଲ। ରାଜ୍ୟର ପ୍ରଥମ ଟାଉନ ପ୍ଲାନିଂ ଯୋଜନାରେ ଗତକାଲି ଭୁବନେଶ୍ୱର ଉପକଣ୍ଠର ଚାରୋଟି ଗାଁ ସହଜପୁର, ନାରଗୋଦା, ସିଜୁପୁଟ ଓ ପାଇକରାପୁରର ଗ୍ରାମବାସୀମାନଙ୍କୁ ବିକଶିତ ଅଞ୍ଚଳର ଜମିପଟ୍ଟା ଆବଣ୍ଟନ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ଭିଡିଓ କନଫରେନ୍ସିଂ ଜରିଆରେ ପଟ୍ଟା ଆବଣ୍ଟନ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସହରାଞ୍ଚଳ ବିକାଶରେ ନାଗରିକ ଓ ଗୋଷ୍ଠୀଗତ ଭାଗିଦାରୀ ଏକ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା। ଲୋକଙ୍କ ସହଯୋଗରେ ସହରାଞ୍ଚଳରେ ଏହିଭଳି ଯୋଜନାବଦ୍ଧ ବିକାଶ କାର୍ଯ୍ୟକ୍ରମ ଜରିଆରେ ଓଡ଼ିଶାକୁ ଦେଶର ରୋଲ ମଡେଲ କରିବା ରାଜ୍ୟ ସରକାରଙ୍କ ଲକ୍ଷ୍ୟ ବୋଲି ସେ କହିଥିଲେ। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଭୁବନେଶ୍ୱର କେବଳ ରାଜ୍ୟ ନୁହେଁ, ସାରା ଦେଶର ଏକ ଆକର୍ଷଣୀୟ ସହର। ଏହାର ଲୋକସଂଖ୍ୟା ଓ ପରିସୀମା କ୍ରମାଗତ ଭାବେ ବୃଦ୍ଧି ପାଉଛି। ଏ ଦୃଷ୍ଟିରୁ ଏହାର ସାମଗ୍ରିକ ବିକାଶ ପାଇଁ ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ସହରର ଉପକଣ୍ଠରେ ଜନସାଧାରଣଙ୍କ ଭାଗିଦାରୀରେ ଟାଉନ ପ୍ଲାନିଂ ଯୋଜନା କାର୍ଯ୍ୟକାରୀ କରିବା ପାଇଁ ପଦକ୍ଷେପ ନେଇଛନ୍ତି। ଏଥିପାଇଁ ସେ ଗାଁର ଲୋକମାନଙ୍କୁ ଧନ୍ୟବାଦ ଦେଇଥିଲେ। କ୍ରମବର୍ଦ୍ଧିଷ୍ଣୁ ସହରଗୁଡ଼ିକର ଯୋଜନାବଦ୍ଧ ବିକାଶ ପାଇଁ ଏହା ସମ୍ପୂର୍ଣ୍ଣ ଭାବେ ଏକ ସ୍ୱଚ୍ଛ ଓ ବାସ୍ତବବାଦୀ ଉପାୟ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ପରବର୍ତ୍ତୀଟି ହେଲା, ଜାନୁଆରୀ 1ରୁ ସବୁ ଚାରିଚକିଆ ଗାଡ଼ି ପାଇଁ ଫାସ୍ଟାଗ ବାଧ୍ୟତାମୂଳକ ହେବ। ଜାନୁଆରୀ 1ରୁ ସବୁ ଚାରିଚକିଆ ଗାଡ଼ି ପାଇଁ ଫାସ୍ଟାଗ ଲଗାଇବା ବାଧ୍ୟତାମୂଳକ ହେବ ବୋଲି କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ଫାସ୍ଟାଗ ବ୍ୟବସ୍ଥା ଗାଡ଼ି ଚାଳକମାନଙ୍କ ପାଇଁ ସୁବିଧାଜନକ ହେବ, କାରଣ ସେମାନଙ୍କୁ ଟୋଲ ପ୍ଲାଜାରେ ଅଟକିବାକୁ ପଡ଼ିବ ନାହିଁ। ଫଳରେ ସେମାନଙ୍କର ସମୟ ଓ ଇନ୍ଧନ ବଞ୍ଚିଯିବ। ଫାସ୍ଟାଗ ହେଉଛି ରେଡିଓ ଫ୍ରିକ୍ୱେନ୍ସି ଆଇଡେଣ୍ଟିଫିକେସନ ଟେକ୍ନୋଲୋଜି ବ୍ୟବହାର କରୁଥିବା ଏକ ବ୍ୟବସ୍ଥା। ଏହାଦ୍ୱାରା ଟୋଲଗେଟ୍ରେ ଲାଗିଥିବା ଇଲେକ୍ଟ୍ରୋନିକ୍ ରିଡର ଗାଡ଼ିର ଆଗ ୱାଇଣ୍ଡ ସ୍କ୍ରିନ୍ରେ ଲାଗିଥିବା ଏହି ରେଡିଓ ଟ୍ୟାଗକୁ ପଢ଼ି ଟୋଲ ଦେୟକୁ ଚାଳକଙ୍କ ପ୍ରିପେଡ୍ ବା ସେଭିଂସ୍ ଆକାଉଣ୍ଟରୁ କାଟି ରଖିବ। ପାରମ୍ପରିକ ବ୍ୟବସ୍ଥା ଅନୁସାରେ ଟୋଲ ଗେଟ୍ରେ ଗାଡ଼ିକୁ ଅଟକାଇ ନଗଦ ଟଙ୍କା ଦେଇ ଟୋଲ ସ୍ଲିପ୍ କିଣିବାକୁ ହେଉଥିଲା। ଏହାଦ୍ୱାରା ଟୋଲ ଗେଟ୍ରେ ଲମ୍ବା ଲାଇନ୍ ଲାଗୁଥିଲା ଓ ସମୟ ଓ ଇନ୍ଧନ ଅପଚୟ ହେଉଥିଲା। ପରବର୍ତ୍ତୀଟି ହେଲା, ଭୁବନେଶ୍ୱରରୁ ବାହାରିଥିବା ବିଜେପିର ପଦଯାତ୍ରା 5 ଦିନରେ ଯଦୁପୁର ପହଞ୍ଚିଲା। ନାବାଳିକା ପରୀକୁ ନ୍ୟାୟ ଦାବିରେ ଭୁବନେଶ୍ୱରରୁ ବାହାରିଥିବା ବିଜେପିର ପଦଯାତ୍ରା ନୟାଗଡ଼ ଜିଲ୍ଲାର ଯଦୁପୁରରେ ପହଞ୍ଚିଛି। ଏହି ପଦଯାତ୍ରାରେ ବିଜେପି ନେତାଙ୍କ ସହିତ ଶତାଧିକ କର୍ମୀ ସାମିଲ ଅଛନ୍ତି। ବିଜେପି ପକ୍ଷରୁ ଗତ 20 ତାରିଖରେ ବାହାରିଥିବା ଏହି ପଦଯାତ୍ରା 5 ଦିନ ପରେ ଏହି ପଦଯାତ୍ରା ଚାଲିଥିଲା। ସୂଚନାଯୋଗ୍ୟ, ଗତ 20 ତାରିଖରେ ଲିଙ୍ଗରାଜ ମନ୍ଦିରରୁ ବାହାରିଥିବା ପଦଯାତ୍ରା 21 ତାରିଖରେ ଯାଆଁଳାରୁ ସାରୁଅ, 22 ତାରିଖରେ ସାରୁଅରୁ ପିଚୁକାଳି, 23 ତାରିଖରେ ପିଚୁକୁଳିରୁ ଇଟାମାଟି ଓ ଗତକାଲି ଇଟାମାଟିରୁ ବାହାରି ଯଦୁପୁର ପହଞ୍ଚିଛି ଏହି ପଦଯାତ୍ରା। ଅନ୍ୟପଟରେ ପରୀ ହତ୍ୟା ଅଭିଯୁକ୍ତ ସରୋଜ ସେଠୀ ଗତକାଲି ଡେମୋ ପ୍ରଦର୍ଶନ କରିଛି। ସେ ହତ୍ୟା ପରେ ପରୀର ଶବକୁ କିଭଳି ନେଇ ଫିଙ୍ଗିଲା, ସେ ସବୁର ଅଭିନୟ କରି ଦେଖାଇଥିଲା। 3 ଦିନିଆ ରିମାଣ୍ଡରେ ସରୋଜକୁ ଏସ୍ଆଇଟି ନେଇଥିବା ବେଳେ ଗତକାଲି ସନ୍ଧ୍ୟାରେ ରିମାଣ୍ଡ ଅବଧି ସରୁଛି। ଗତକାଲି ଦିନ ପ୍ରାୟ 12ଟା ବେଳେ ଏସ୍ଆଇଟିର କିଛି ସଦସ୍ୟ ଆସି ଯଦୁପୁରର ସରୋଜର ଘରେ ପହଞ୍ଚିଥିଲେ। ତାର ମା ଓ ଭଉଣୀଙ୍କ ସହିତ ଆଲୋଚନା କରିଥିଲେ। ଏହାପରେ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା ଆସି ଯଦୁପୁରରେ ପହଞ୍ଚିଥିଲେ। ବୋଥ୍ରାଙ୍କ ଉପସ୍ଥିତିରେ ସରୋଜ ଡେମୋ ଦେଖାଇଥିଲା। ପରବର୍ତ୍ତୀଟି ହେଲା, ପରୀ ହତ୍ୟା ପରେ ଏସ୍ଆଇଟି ସମ୍ପର୍କରେ ଗୁଗୁଲ ସର୍ଚ୍ଚ କରିଥିଲା ଅଭିଯୁକ୍ତ। ଗତକାଲି କ୍ରାଇମବ୍ରାଞ୍ଚ ଏସ୍ଆଇଟି କରିଛି ବଡ଼ ଖୁଲାସା। ପରୀ ହତ୍ୟାକାଣ୍ଡକୁ ନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା। ଘଟଣାର ମୁଖ୍ୟ ଅଭିଯୁକ୍ତ ସରୋଜ ଜେରା ବେଳେ ଅନେକ ସମୟରେ ରାଗି ଯାଉଥିବା କହିଛନ୍ତି ଅରୁଣ ବୋଥ୍ରା। ଏହା ସହିତ ପରୀ ହତ୍ୟାର ତଦନ୍ତ ନେଇ ଏସ୍ଆଇଟି ଗଠନ ପରେ ସରୋଜ ତାର ମୋବାଇଲରେ ଏସ୍ଆଇଟି ସମ୍ପର୍କରେ ଗୁଗୁଲରେ।
କରିଥିଲା ସର୍ଚ୍ଚ ଓ ପରେ ସର୍ଚ୍ଚ ହିଷ୍ଟ୍ରିରୁ ଏହାକୁ ଡିଲିଟ୍ କରିଦେଇଥିଲା ବୋଲି ବୋଥ୍ରା କହିଛନ୍ତି। ଏଥିସହ ପୋଖରୀ କୂଳରୁ ମିଳିଥିବା ହାଡ଼ ମଧ୍ୟରୁ କିଛି ହାଡ଼ ଡିଏନ୍ଏ ପରୀକ୍ଷା ଲାଗି ଯାଇଥିବା ସୂଚନା ଦେଇଛନ୍ତି ଏସ୍ଆଇଟି ମୁଖ୍ୟ। ଏହି ସବୁ ହାଡ଼ ଡାକ୍ତରୀ ଦଳ ପାଖରେ ସଂଗୃହୀତ ହୋଇ ରହିଛି ଏବଂ ପରୀର କୌଣସି ହାଡ଼ ହଜି ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ତେଣେ ଅଭିଯୁକ୍ତର ବ୍ରେନ୍ ମ୍ୟାପିଂ କରିବା ଲାଗି ବ୍ୟବସ୍ଥା କରୁଛି ଏସ୍ଆଇଟି। ଏହାଦ୍ୱାରା ସେ ସତ କହୁଛି ନା ମିଛ, ତାହା ପ୍ରତିପାଦିତ ହୋଇପାରିବ। ଗତକାଲି ଏସ୍ଆଇଟି ଟିମ୍କୁ ଅପରାଧର ଡେମୋ ଦେଖାଇଛି ନାବାଳିକା ପରୀ ହତ୍ୟା ଅଭିଯୁକ୍ତ ସରୋଜ ସେଠୀ। ପରବର୍ତ୍ତୀଟି ହେଲା, ନୂତନ ଗୁଣସୂତ୍ରଧାରୀ କରୋନା ଭାଇରସର ମୁକାବିଲା କରିବାକୁ ସକ୍ଷମ ମଡର୍ଣ୍ଣା। କରୋନା ଭୂତାଣୁର ନୂଆ ଷ୍ଟ୍ରେନ୍କୁ ନେଇ ଏବେ ଲୋକଙ୍କ ମନରେ ଭୟ କ୍ରମାଗତ ଭାବେ ବୃଦ୍ଧି ପାଇବାରେ ଲାଗିଛି। ଏହା ସହ ମାନବ ପରୀକ୍ଷଣ ଚାଲିଥିବା କରୋନା ଟିକା ନୂଆ ଷ୍ଟ୍ରେନ୍ର ମୁକାବିଲା କରିପାରିବ କି ନାହିଁ, ସେ ନେଇ ଆଲୋଚନା ଚାଲିଛି। ଏ ମଧ୍ୟରେ ଆମେରିକାର ଭେଷଜ କମ୍ପାନୀ ମଡର୍ଣ୍ଣା କରିଥିବା ଦାବିକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ବ୍ରିଟେନରେ ବ୍ୟାପୁଥିବା ନୂତନ ଗୁଣସୂତ୍ରଧାରୀ କରୋନା ଭାଇରସର ମୁକାବିଲା କରିବାରେ ମଡର୍ଣ୍ଣା ଟିକା ସମ୍ପୂର୍ଣ୍ଣ ପ୍ରଭାବଶାଳୀ ବୋଲି କମ୍ପାନୀ ଦାବି କରିଛି। ପରବର୍ତ୍ତୀଟି ହେଲା, ଆଇଏଫଏସ୍ ଅଭୟକାନ୍ତ ଓ ପୁଅ ଆକାଶ ପାଠକଙ୍କୁ ମିଳିଲାନି ଜାମିନ, ପୁଣି ଜେଲ୍ ଗଲେ ବାପ ପୁଅ। କୋଟିପତି ଆଇଏଫଏସ୍ ଅଭୟକାନ୍ତ ପାଠକ ଓ ପୁଅ ଆକାଶ ପାଠକଙ୍କୁ ଜାମିନ ମିଳିଲା ନାହିଁ। ଭୁବନେଶ୍ୱର ସ୍କାଏ କିଙ୍ଗ ଟ୍ରାଭେଲ ଏଜେନ୍ସିର 65 ଲକ୍ଷ ଟଙ୍କା ଠକେଇ ମାମଲାରେ ଅତିରିକ୍ତ ଜିଲ୍ଲା ଜଜଙ୍କ କୋର୍ଟ ଗତକାଲି ଉଭୟଙ୍କ ଜାମିନ ଆବେଦନ ଖାରଜ କରିଥିବା ଜଣାଯାଇଛି। ଏହାପରେ ଉଭୟଙ୍କୁ ଝାରପଡ଼ା ଜେଲକୁ ପଠାଯାଇଛି। ସେପଟେ ଗତକାଲି ଅଭୟକାନ୍ତ ପାଠକଙ୍କ ରିମାଣ୍ଡ ଅବଧି ସରିଛି। କୋର୍ଟରେ ହାଜର ପରେ ତାଙ୍କୁ ଜେଲ୍ ପଠାଇ ଦିଆଯାଇଛି। କମିଶନରେଟ ପୁଲିସ ଅଭୟକାନ୍ତଙ୍କୁ 2 ଦିନିଆ ରିମାଣ୍ଡରେ ନେଇ ମାରାଥନ ଜେରା କରିଥିଲା। ଏହି ସମୟରେ ସେ ଅନେକ ସତ ଓଗାଳିଥିବା ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ସୂତ୍ର ଅନୁସାରେ ଆକାଶ ପାଠକ ଟାଟା ଗ୍ରୁପର ଏମଡି ନୁହନ୍ତି। ପୁଅକୁ ଟାଟାର ନକଲି ଏମଡି ହେବାକୁ ସେ କହିଥିଲେ ବୋଲି ଜେରା ବେଳେ ସତ ଓଗାଳିଥିବା ସୂଚନା ମିଳିଛି। ଅଭୟଙ୍କ ଟଙ୍କାରେ ପୁଅ ଆକାଶ ପାଠକ ଅୟସ କରୁଥିଲା। ଅଭୟଙ୍କ ଟଙ୍କାରେ ବୁକିଂ ହୋଇଥିଲା ହୋଟେଲ ଓ ଫ୍ଲାଇଟ୍। ସ୍କାଏ କିଙ୍ଗ ଠକେଇ ମାମଲାରେ ଅଭୟକାନ୍ତ ପାଠକଙ୍କୁ 2 ଦିନିଆ ରିମାଣ୍ଡରେ ନେଇଥିଲା କମିଶନରେଟ ପୁଲିସ। ପରବର୍ତ୍ତୀଟି ହେଲା, ରାଜ୍ୟରୁ ଚିହ୍ନଟ ହେଲେ 263 ଜଣ ଆକ୍ରାନ୍ତ। କରୋନା ସଂକ୍ରମିତଙ୍କ ସଂଖ୍ୟା 3,27,542ରେ ପହଞ୍ଚିଥିଲା। ରାଜ୍ୟରୁ ଗତକାଲି 263 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ 151 ଜଣ ଓ ସ୍ଥାନୀୟ ଅଞ୍ଚଳରୁ 112 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ତେବେ ଅନୁଗୁଳରୁ 45 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ବାଲେଶ୍ୱରରୁ 14, ବରଗଡ଼ 3, ଭଦ୍ରକ 7, ବଲାଙ୍ଗୀର 4, କଟକ 29, ଦେବଗଡ଼ 4, ଗଞ୍ଜାମ 2, ଜଗତସିଂହପୁର ଜଣେ, ଯାଜପୁର 13, ଝାରସୁଗୁଡ଼ା 2, କଳାହାଣ୍ଡି 5, କେନ୍ଦ୍ରାପଡ଼ା 14, କେନ୍ଦୁଝର 8, ଖୋର୍ଦ୍ଧାରୁ 15, ମୟୂରଭଞ୍ଜ 19, ନବରଙ୍ଗପୁର ଜଣେ, ନୂଆପଡ଼ା 11, ପୁରୀରୁ 16 ଜଣ, ରାୟଗଡ଼ାରୁ 2 ଜଣ, ସମ୍ବଲପୁରରୁ 4, ସୁନ୍ଦରଗଡ଼ରୁ 41 ଓ ଷ୍ଟେଟପୁଲରୁ 3 ଜଣ ଲେଖାଏଁ କରୋନା ଆକ୍ରାନ୍ତ ଗତକାଲି ଚିହ୍ନଟ ହୋଇଥିଲେ। ପରବର୍ତ୍ତୀଟି ହେଲା, ପାପ କରିବା ପରେ ପରୀ ଖବର ଉପରେ ନଜର ରଖୁଥିଲା ଅଭିଯୁକ୍ତ। ଟାଟା ସ୍କାଏ ରିଚାର୍ଜ ପାଇଁ କରୁଥିଲା ଜିଦ୍। ଏସ୍ଆଇଟି ମୁଖ୍ୟ ବୋଥ୍ରାଙ୍କ ଉପରେ ବି କରୁଥିଲା ରିସର୍ଚ୍ଚ। ପରବର୍ତ୍ତୀଟି ହେଲା, ଜାଡ଼ ମୁହଁରୁ ନିରାଶ୍ରୟୀଙ୍କ ଜୀବନ ବଞ୍ଚାଇବାକୁ ନୂଆ ପ୍ରୟାସ। ଶୀତ ବସ୍ତ୍ର ଦେବାକୁ ଆରମ୍ଭ ହେଲା ଥିଲେ ଦିଅନ୍ତୁ, ନଥିଲେ ନିଅନ୍ତୁ ଅଭିଯାନ। ସଞ୍ଜ ନଇଲେ ମାଡ଼ି ଆସୁଛି ଶୀତ। ଦିନ ଗଡ଼ିଗଲେ ବାଘ ପରି ଡରାଉଛି ଡିସେମ୍ବର ଶୀତ। ଶୀତ ଥରେଇ ଦେଉଛି, ଶୀତ ଡରେଇ ଦେଉଛି। କାଲୁଆ ପବନରେ କାନ ପାଟି କଞ୍ଚା ପାଣି ହୋଇଯାଉଥିବା ବେଳେ ଜାଡ଼ ଯନ୍ତ୍ରଣା ଜୀବନକୁ ଅସ୍ତବ୍ୟସ୍ତ କରୁଛି। ରାତି ଟିକେ ବଢ଼ିବା କ୍ଷଣି ଗାଁଠୁ ସହର ଯାଏଁ ଜାରି ହେଉଛି ଶୀତର 144। ଲାଗୁଛି କୁହୁଡ଼ିର କର୍ଫ୍ୟୁ। ପ୍ରବଳ ଶୀତ ପାଇଁ ରାସ୍ତାଘାଟ ପୁରା ସୁନସାନ। ଶୀତ ଦାଉରୁ ରକ୍ଷା ପାଇବାକୁ ସମସ୍ତେ ଘରକୁ ଧାଉଁଥିବା ବେଳେ ଶୀତରେ ଥରି ଥରି ରାସ୍ତା କଡ଼େ ରାତି କାଟନ୍ତି ଅସହାୟ ନିରାଶ୍ରୟୀ। ଶୀତ ସିନା ଥିଲାବାଲାଙ୍କ ପାଇଁ ସଉସର ଋତୁ, ହେଲେ ନଥିଲା ବାଲାଙ୍କ ପାଇଁ ଏକ ଅଭିଶାପ, ଗୋଟେ ଜଞ୍ଜାଳର ଋତୁ। ଥରେ ଭାବିଲେ, ଅଧରାତିରେ ଯେବେ ଶୀତ ତାଣ୍ଡବ ନୃତ୍ୟ କରୁଥିବ, ରାତି ସହ ତାଳ ଦେଇ କାୟା ମେଲାଉଥିବ, ସେତେବେଳେ କେମିତି ବଞ୍ଚୁଥିବେ ଏ ଅସହାୟ ବ୍ୟକ୍ତି? ବିନା ଛାତରେ, ବିନା ଘରେ, ରେଳ ଷ୍ଟେସନରେ, ବସଷ୍ଟାଣ୍ଡରେ, କାହା ଦାଣ୍ଡ ପିଣ୍ଡାରେ ହେଉ କି ବ୍ରିଜ ତଳେ କାଙ୍କୁରି କୁଙ୍କୁରି ହୋଇ ରାତି କାଟୁଥିବେ। ନିଆଁ ଜାଳି ସିନା କିଛି କ୍ଷଣ ପାଇଁ ଶୀତର କବ୍ଜାରୁ ବର୍ତ୍ତି ହେବ, ହେଲେ ନିଆଁ ଲିଭିଗଲେ ବଞ୍ଚି ହେବା ତ ଶୀତର ରକ୍ତ ଚାବୁକ ମାଡ଼ରୁ। ପରବର୍ତ୍ତୀଟି ହେଲା, ଭାରତୀୟ କ୍ରିକେଟ ଟିମ୍ରେ ଖେଳିବ କିଏ? ବାଛିବେ ଓଡ଼ିଆ ପୁଅ ଦେବାଶିଷ ମହାନ୍ତି। ଓଡ଼ିଶା କ୍ରିକେଟ ପାଇଁ ଖୁସି ଖବର। ଏଣିକି ଭାରତୀୟ କ୍ରିକେଟ ଟିମ୍ ବାଛିବେ ଓଡ଼ିଆ ପୁଅ ତଥା ପୂର୍ବତନ ଭାରତୀୟ କ୍ରିକେଟର ଦେବାଶିଷ ମହାନ୍ତି। ଭାରତୀୟ କ୍ରିକେଟ ଦଳର ଜାତୀୟ ଚୟନ କମିଟିରେ ସ୍ଥାନ ପାଇଛି ଦେବାଶିଷ। ଗତକାଲି ବିସିସିଆଇର କ୍ରିକେଟ ଆଡଭାଇଜରୀ କମିଟି ଦେବାଶିଷଙ୍କ ସମେତ ଚୟନ କମିଟି ପାଇଁ ଅନ୍ୟ ଦୁଇ ଜଣଙ୍କ ନାଁ ମଧ୍ୟ ସୁପାରିଶ କରିଛି। ଚେତନ ଶର୍ମା ଓ ଆବେ କୁରୁଭିଲ୍ଲା ମଧ୍ୟ ଏହି କମିଟିରେ ସ୍ଥାନ ପାଇଛନ୍ତି। ପୂର୍ବତନ ଭାରତୀୟ କ୍ରିକେଟର ଚେତନ ଶର୍ମାଙ୍କୁ ଏହି ମୁଖ୍ୟ ଚୟନକର୍ତ୍ତା ଭାବେ ନିଯୁକ୍ତ କରିଛି ବିସିସିଆଇ।
5 ଜଣିଆ ଚୟନ କମିଟିରେ ଏହା ପୂର୍ବରୁ ସୁନୀଲ ଯୋଶୀ ଓ ହରବିନ୍ଦର ସିଂ ସ୍ଥାନ ପାଇଛନ୍ତି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି ବିସିସିଆଇ। ପରବର୍ତ୍ତୀଟି ହେଲା, ରାଉରକେଲାରେ ହେବ ଭାରତର ସର୍ବବୃହତ ହକି ଷ୍ଟାଡିୟମ। ହକିର ଏନ୍ତୁଡ଼ିଶାଳ କୁହାଯାଉଥିବା ସୁନ୍ଦରଗଡ଼ବାସୀଙ୍କ ପାଇଁ ଖୁସି ଖବର। ଜିଲ୍ଲାର ରାଉରକେଲା ସହରରେ ହେବ ଭାରତର ସର୍ବବୃହତ ହକି ଷ୍ଟାଡିୟମ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ଏହି ଘୋଷଣା କରିଛନ୍ତି। ଏହି ଷ୍ଟାଡିୟମ 2023 ପୁରୁଷ ହକି ବିଶ୍ୱକପ୍ ମ୍ୟାଚର ଆୟୋଜନ କରିବ। ଏହି ଷ୍ଟାଡିୟମରେ ଏକକାଳୀନ 20,000ରୁ ଅଧିକ ଦର୍ଶକ ମ୍ୟାଚ୍ ଦେଖିବାର ସୁଯୋଗ ପାଇବେ। ଏହି ଘୋଷଣା କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ଆମେ ପୂର୍ବରୁ ଘୋଷଣା କରିସାରିଛୁ ଯେ ଓଡ଼ିଶା ପୁଣି ଥରେ 2023ରେ ପ୍ରତିଷ୍ଠିତ ପୁରୁଷ ହକି ବିଶ୍ୱକପ୍ ଆୟୋଜନ କରିବାର ସୁଯୋଗ ହେବ। ଟୁର୍ଣ୍ଣାମେଣ୍ଟର ଆୟୋଜନ ଭୁବନେଶ୍ୱର ଓ ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲାରେ ଆୟୋଜିତ ହେବ। ସୁନ୍ଦରଗଡ଼ ହେଉଛି ହକି ପ୍ରତିଭାର ଭୂମି। ସୁନ୍ଦରଗଡ଼ ଦେଶକୁ ଅନେକ ମହାନ ହକି ଖେଳାଳି ଦେଇଛି ଏବଂ ସେମାନେ ଜାତୀୟ ସ୍ତରରେ ଦେଶ ପାଇଁ ଗୌରବ ଆଣିଛନ୍ତି। ପରବର୍ତ୍ତୀଟି ହେଲା, 75% ହାଡ଼ କୁଆଡ଼େ ଗଲା? ଏସ୍ଆଇଟି ତଦନ୍ତ ନେଇ ନୟାଗଡ଼ ଯଦୁପୁରରେ ପରୀର ମା ପ୍ରତିକ୍ରିୟା ରଖିଛନ୍ତି। ପରୀର 75% ହାଡ଼ କୁଆଡ଼େ ଗଲା ବୋଲି ସେ ପୁଣି ପ୍ରଶ୍ନ କରିଛନ୍ତି। ମଣିଷ ଶରୀରରେ 206 ଖଣ୍ଡ ହାଡ଼ ଥାଏ। ପରୀର 12 ଖଣ୍ଡ ମିଳିଲା। ମୁଣ୍ଡ ଖପୁରୀ ସହ ମୋଟ 12 ଖଣ୍ଡ ସହ ହାଡ଼ ମିଳିଥିଲା। ବାକି ହାଡ଼ ସବୁ କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଲେ ପରୀର ମା। ଏସ୍ଆଇଟି କାହାଣୀ ଶୁଣାଉଛି, ପ୍ରକୃତ ଆସାମୀକୁ ଘୋଡ଼ାଇବାକୁ ଚାହୁଁଛି। ବାବୁଲି ନାୟକ ଏବଂ ତାର ଗ୍ୟାଙ୍ଗ ଏଥିରେ ସମ୍ପୃକ୍ତ ଅଛନ୍ତି। ପରୀର ମା କହିଛନ୍ତି ଯେ ପରୀର ଅଙ୍ଗ ତସ୍କରୀ ହୋଇଛି। ଏସ୍ଆଇଟି ସେ ସରୋଜ ସେମିତି କରିନାହାନ୍ତି ବୋଲି ପୁଣି କହିଲେ ପରୀର ମା। ସିବିଆଇ ତଦନ୍ତ ହେଉ, ପ୍ରକୃତ ଦୋଷୀକୁ ଧରାଯାଉ ବୋଲି ପରୀର ମା କହିଛନ୍ତି।